जीत गया भाई, जीत गया। Winner, winner.
6 minute 7 second.
Guys, 6 minute 7 second ସେ ରହିଛି ଷ୍ଟେ ପୁରା। Winner, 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 winner guys, winner ଭାଇ, ରନର୍ସ ଅପ୍ ଗଡ଼ଙ୍ଗି ରହିଲା ରନର୍ସ ଅପ୍। ପ୍ରାକ୍ଟିସ୍ କରୁଥିଲି ତ ସେଥିପାଇଁ। ଆଜିର କିନ୍ତୁ ଫିଟନେସ୍ ବହୁତ ହାର୍ଡ ଥିଲା ଗାଇଜ୍, ସତରେ। अरविंद, आज का फिटनेस कैसे लगा?
बहुत खतरनाक यार, पूरा अंदर तक हिल गया यार।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମର ତ ଡେଲି ପ୍ରାକ୍ଟିସ୍, ତ ଆପଣମାନେ ଜାଣିଥିବେ। ତ ଆଉ ମାତ୍ର ରହିଲା ଗାଇଜ୍ ଆମ ହାତରେ 9 ଦିନ, ତ ତାପରେ ଆମେ ମ୍ୟାଚ୍ ଯିବୁ। ଆଉ ରହିଲା 9 ଦିନ କ୍ୟାମ୍ପ। ତ ଚલો ଗାଇଜ୍, ଏବେ ହେବ ଆମର ଲାଇନ୍ ଅପ୍। ଲାଇନ୍ ଅପ୍ ହେଇସାରିଲା ପରେ ରନିଂ ଫନିଂ କରିବୁ ଆଉ। ତ ଚାଲ, ସବୁ ଆସିକି ପହଞ୍ଚି ଗଲେଣି, ଦେଖିପାରୁଥିବେ ସବୁ ଏଇଠି ଆସିକି ପହଞ୍ଚି ଗଲେଣି।
ପ୍ରେମ କରିକି ଆଇଥିଲା।
ସୋଳୁ କ'ଣ କହିବୁ, ରାତି ସାରା ଗପିବ ଗପିବ, ଆଗରେ ଉଠିବ ସିଏ, ସେଥିପାଇଁ। ସୋଳୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ଆଉ ଥରେ। ତ ଗାଇଜ୍, ଦେଖିପାରୁଥିବେ ଏଇଠି ଆମର ସବୁ ଷ୍ଟ୍ରେଚିଂ ଚାଲିଛି। ତ ଆମେ ଷ୍ଟ୍ରେଚିଂ ଫେଚିଂ ତ କରିସାରିଲୁ, ତ ଏନା ବି କରିବୁ ଆମେ ରନିଂ ଗାଇଜ୍। ଦେଖିପାରୁଥିବେ ସବୁ ଆସିକି ପୁରା ଲାଇନ୍ରେ ଛିଡ଼ା ହେଇଗଲେଣି। ତ ଏବେ କରିବୁ ରନିଂ ଗାଇଜ୍। ତ ଚାଲ, ଆମର ରନିଂ ଏକ୍ସରସାଇଜ୍ ଥିଲା ତ ସରିଯାଇଛି ଗାଇଜ୍। ତ ଏବେ ଯିବା ଟିକେ ପାଣି ଟିକେ ପିଆପିଇ କରବା, ତାପରେ ଆଜି ରହିବ ବୋଧେ ଆମର ଫିଟନେସ୍। ତ ଚାଲ, ଏନା ଟିକେ ପାଣି ପିଇବା ଗାଇଜ୍। बहुत हार्ड हो रहा है गाइस, सच में ବହୁତ ବଥା ହେଉଛି ହାତ ଗୋଡ଼। ଫିର୍ ବି କ'ଣ କରିବା, କରିବାକୁ ତ ପଡ଼ିବ ନା, ନହେଲେ ହେବ କେମିତି? ତ ଏଇନା ଟିକେ ପାଣି ଟିକେ ପିଇଦେବା, ତାପରେ ପୁଣି ଫିଟନେସ୍କୁ ଓହ୍ଲେଇବା ଆଉ। ତ ଚલો।
Static hum invades my veins marrow. Lights flicker, shadows stretch narrow.
बहुत हार्ड हो रहा है सच में।
Outside, outside. ଯେତେ ଜୋର କରିବ ସେତେ ଜୋର କମିବ। ଆଉଟସାଇଡ୍।
ଗାଇଜ୍, ଆଜିର ହାର୍ଡ ୱାର୍କ ନା ବହୁତ ଖତରନାକ ଥିଲା ଗାଇଜ୍, ସଚ୍ ମେଁ। ତ ଏମିତି ଲାଗିଯାଉଛି ଗୋଡ଼, ଏ ହାତ ଗୋଡ଼ ନା ବହୁତ ବଥା ହେଉଛି। ସେଇଠି ତ ରହିଲେ ଗାଇଜ୍ ଆମ କୋଚ୍। ତ ଏତେ ଗୁଡ଼େ ଆମକୁ କରାଇଲେ ନା ବାପା। ହଁ, ପଚାରିଆ अरविंद को କେମିତି लगा गाय। अरविंद, आज का फिटनेस कैसे लगा?
बहुत खतरनाक यार, पूरा अंदर तक हिल गया यार। पता नहीं, आज रेस्ट लेने से थोड़ा अच्छा लगेगा शायद, नहीं तो पूरा बहुत खराब लग रहा है पूरा।
और पैर सब कैसे लग रहा है, जो हाथ सब?
पूरा यहाँ से यहाँ तक पूरा टान रहा है ये सब, बहुत दिन बाद हो रहा है ना थोड़ा।
हाँ।
कष्ट लग रहा है, धीरे धीरे ठीक हो जाएगा।
कुछ नहीं, कूल डाउन तो करना पड़ेगा।
कूल डाउन करेंगे, उसके बाद ठीक लगेगा।
हाँ।
रिकवरी होगा थोड़ा सा, अच्छा लगेगा।
तो ठीक है, आज का फिटनेस बहुत
बहुत बहुत हाई फिटनेस।
हाई हो गया ना?
हाँ।
ତ ଗାଇଜ୍, ଆଜିର ଫିଟନେସ୍ ବହୁତ ହାର୍ଡ ଥିଲା। ତ ଆଉ ହବ, ଆଉ ହବ ନା କ'ଣ? ଭାଇ, ମୁଁ ଭାବିଲି ସରିଲା ବୋଧେ, କିନ୍ତୁ ଆଉ ହବ ଗାଇଜ୍, ଆଉ ହବ ଫିଟନେସ୍। ମୁଁ ଭାବିଲି ସରିଗଲା ବୋଧେ। ଗାଇଜ୍, ସେଇଠି ରହିଲା ଆମ କୋଚ୍, ଦେଖିପାରୁଥିବେ।
ଏବେ ଆମ ଡେମୋ ଦେଖାହେଉଛି, ଡେମୋ। ଗାଇଜ୍, ଆମର ଡେମୋ ଦେଖାହେଉଛି।
ଉଠା, ତଳେ ପକେଇବୁନି, ହଁ।
ମାନେ ଦୁଇଟା ସାଇଡ୍, ଦୁଇଟା ସାଇଡ୍ ଫ୍ରଣ୍ଟ ନା?
ସେ ମାନେ
ସେ ନିଜ ଗୋଡ଼କୁ ନେବ।
ତମେ ସେଟା କଣ୍ଟ୍ରୋଲ କରିକି ଉପରକୁ ଆଣିବ, ହେଲା?
ତ ଗାଇଜ୍, ଆମ ମ୍ୟାଡ଼ାମ୍ ତ ଡେମୋ ଦେଖେଇ ସାରିଲେ। ତ ଏବେ ପୁଣି ଆଉ ହେବ ଫିଟନେସ୍। ତ ମୁଁ ଭାବୁଥିଲି ସରିଗଲା ବୋଧେ ଫିଟନେସ୍, କିନ୍ତୁ ଅଛି ଆଉ। ତ ଚାଲ, ଆଉ ପୁଣି କରିବା ଗାଇଜ୍। ତ ଏତେ କଷ୍ଟ ଗାଇଜ୍ ସଚ୍ ମେ। ହଉ, ମୋ ପାର୍ଟନର ରହିଲା ଗାଇଜ୍ ପ୍ରେମ। ତ ଚାଲ, ଏନା କରିବୁ ଆମେ।
ଜଲ୍ଦି ଜଲ୍ଦି ଫିଙ୍ଗ, ଜଲ୍ଦି ଜଲ୍ଦି ଫିଙ୍ଗ।
ଏବେ ମୋ ପାଳି ରହିଲା। ତ ଦେଖିବା ମୁଁ କେତେଟା କରୁଛି। ଆମର ପ୍ରେମ ତ କଲା ଗାଇଜ୍ 40ଟା, ତ ଏବେ ମୋର ରହିଲା। ତ ଚାଲ, ଏଠି ରହିଲା ଆମ କୋଚ୍ ଗାଇଜ୍। ତ ଚାଲ।
ଚାଲ ଚାଲ। ରେଡି? ଏ, ତମକୁ ମାରିବି ଜାଣିଛ ନା? କଣ୍ଟ୍ରୋଲ କରିକି ଅଧା ନବୁ।
କାଲି ଏତେ ଲେଟ୍ ପଇସା।
ସିଧା କର ଫେର ତ ଗୋଡ଼ ସିଧା କର, ତ ଗୋଡ଼ ସିଧା କର ତ ଆଣ୍ଡି। ଦେବା ଟିକେ ଉପର କର।
ଗାଇଜ୍, ଆଉ ଦୁଇ ଜଣ ରହିଲେ। ତ ଚାଲିଛି କଣ୍ଟେଷ୍ଟ। ପ୍ରେମ ଜଣେ, ଏପଟ ଗଡ଼ଙ୍ଗି। कौन जीतेगा भाई, कौन जीतेगा? वाह!
रेड और ब्लू।
रेड और ब्लू।
रेड और ब्लू का चल रहा
ये रहा रेड, ये रहा ब्लू।
पानी और चल रहा है।
गाइस Come on, come on भाई, पूरा कॉन्टेस्ट चल रहा है भाई।
चलो देखे किए।
साइड में भाई, साइड में।
टेको टेको, आगे टेको।
गया भाई, जीत गया प्रेम भाई, जीत गया भाई, जीत गया। Winner, winner.
6 minute 7 second.
Guys, 6 minute 7 second ସେ ରହିଛି ଷ୍ଟେ ପୁରା। ଭାଇ, winner, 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 winner guys, winner ଭାଇ, ରନର୍ସ ଅପ୍ ଗଡ଼ଙ୍ଗି ରହିଲା ରନର୍ସ ଅପ୍। କିଛି ନାହିଁ, ବଢ଼ିଆ ବଢ଼ିଆ ଟାଇମ୍ ରହିଲା। ତ ଗାଇଜ୍, ଆଜିର ଫିଟନେସ୍ ବହୁତ ହାର୍ଡ଼ ଥିଲା, ତ ଏତେ କଷ୍ଟ ଲାଗିଲା ନା ଗାଇଜ୍। ତ ଦେଖି ତ ପାରିଲେ ଗାଇଜ୍, ତ ଆମର ପୁରା ଚାଲିଥିଲା କଣ୍ଟେଷ୍ଟ ଆମର ରେଡ଼୍ ଭର୍ସେସ୍ ବ୍ଲୁର, ତ ସରିଯାଇଥିଲା ଗାଇଜ୍। ତ ତାଙ୍କେ ରହିଥିଲେ ଆମର 6 ମିନିଟ୍ 7 ସେକେଣ୍ଡ ଷ୍ଟେରେ। ତ ଚାଲ, ଏଇନା ଟିକେ ପାଣି ପିଆ ପିଇ କରବା, ତାପରେ କ'ଣ ପ୍ରାକ୍ଟିସ୍, ଯଦି ପ୍ରାକ୍ଟିସ୍ ନହେଲେ ବ୍ରେକଫାଷ୍ଟ କରତେ ଯିବୁ। ଏଇନା ଟିକେ ପାଣି ପିଇଦା। କ'ଣ ହେଲା କହ?
ଅଣ୍ଡା ଖାଇଲେ।
ଆଜି ଅଣ୍ଡା ହେଇଛି କି? ହଁ ନା, ଅଣ୍ଡା ହେଇଛି ତ କାଲି ବାଗିଆ ନ ମିଳିବ।
କାଲି ତ ଇଏ କହିଲେ, ମ୍ୟାଡ଼ାମ କହିଲେ ଇସ୍ୟୁ କରିଦେ।
ମ୍ୟାଡ଼ାମ, ଅଣ୍ଡା ଇସ୍ୟୁ କରିଥାନ୍ତୁ, ନହେଲେ ଆମେ ଏତେ ହାର୍ଡ କରିଦେଇଛୁ, କାଲି ଆମକୁ ମିଳିନି। ତ ଚାଲ ଗାଇସ୍, ତ ଏଇନା ଟିକେ ପାଣି ପିଆ ପିଇ କରବା, ତାପରେ। ହଁ, କ'ଣ କହୁଛୁ ବୁଧିଆ କହ।
କାଲି ମୁଁ ପାଇନାହିଁ, ଆଜି ଯେମିତି ନା ମତେ ଦିଟା ମିଳିବାର।
ଦିଟା?
ଦିଟା ମିଳିବ।
ତତେ ଆଜି ଚାରିଟା ମିଳିବ, କାଲିର ଦୁଇଟା, ଆଜିର ଦୁଇଟା ହେଲା। ଚାଲ ଗାଇସ୍, ତ ଏଇନା ଟିକେ ପାଣି ଟିକେ ପିଆ ପିଇ କରବା, ତାପରେ ଟାଇମ୍ କେତେ ହେଲାଣି ରେ? ଟାଇମ୍ କେତେ ହେଲା?
8ଟା 10।
8ଟା 10। ତାହେଲେ ଏବେ ଆଉ କିଛି କରିବାକୁ ପଡ଼ିବ ବୋଧେ ଆଉ।
ହଁ, ଟିକେ କରେଇବି।
ଟାଇମ୍ ଟାଇମ୍ ତ କିଛି ହେଇନି, ଏବେ ଟିକେ ଦୌଡ଼ା ଦୌଡ଼ି କରିଦେବୁ ଗ୍ରାଉଣ୍ଡରେ। ତ ଯାହା ସ୍କିଲ୍ ଥିବ ଟିକେ ଖୋଖୋର, ତ ଏଇନା କରିଦେବୁ, ତାପରେ ବ୍ରେକଫାଷ୍ଟ କରିତେ ଯିବୁ। ତ ଚାଲ। ଗ୍ରାଉଣ୍ଡର ଯାହା ସ୍କିଲ୍ ଥିଲା, ଖୋଖୋର ଯାହା ସ୍କିଲ୍ ଥିଲା, ତ ମୁଁ ଆଜି ଶିଖୁଥିଲି ଆଟାକ୍ର ସ୍କିଲ୍ କିଛି, ଆଟାକ୍ ୟା ପଲ୍ ଟାଇପ୍ର କିଛି ସ୍କିଲ୍ ଶିଖୁଥିଲି। ତ ସ୍କିଲ୍ ତ ଯାହା ଥିଲା ତ କରିସାରିଲି ଗାଇଜ୍। ତ ଏଇନା ଟିକେ ଯିବି, ବ୍ରେକଫାଷ୍ଟ କରିକି ଆଇବି। ବ୍ରେକଫାଷ୍ଟ କରି ଆଇଲା ପରେ ପୁଣି ଆଉ ପ୍ରାକ୍ଟିସ୍ ଅଛି 11ଟା ଯାଏଁ ଆମର। ତ ଚାଲ, ତ ଟିକେ ବ୍ରେକଫାଷ୍ଟ କରିକି ଆଇବି ଗାଇଜ୍। ତ ଚାଲ ଗାଇଜ୍, ଦେଖ ମୋ ହାତର ମାନେ କ'ଣ ପୋଲ୍ ପ୍ରାକ୍ଟିସ୍ କରୁଥିଲି ନା, ତ ମୋ ହାତର ଅବସ୍ଥା ଦେଖ ଗାଇଜ୍, ପୁରା ରେଡ୍ ହେଇଯାଇଛି ଏଇଟା। ଆଉ ଏପଟ ରାଇଟ୍ ସାଇଡ଼୍ରେ ବି ଦେଖିପାରୁଥିବେ, ପୁରା ରେଡ୍ ହେଇଯାଇଛି ଏଇଟା। ପୋଲ୍ ପ୍ରାକ୍ଟିସ୍ କରୁଥିଲି ତ ସେଥିପାଇଁ। ଆଜିର କିନ୍ତୁ ଫିଟନେସ୍ ବହୁତ ହାର୍ଡ଼ ଥିଲା ଗାଇଜ୍, ସତରେ। ତ ଚାଲ, ଯାହା ଆମର ବ୍ରେକଫାଷ୍ଟ ଥିଲା ତ ଆମେ ବ୍ରେକଫାଷ୍ଟ କରିକି ଆଇଲୁ। ତ ଦେଖିପାରୁଥିବେ ଏଇଠି ଏବେ ପାଣି ମାରୁଛୁ ଆମେ। ଅରବିନ୍ଦ ଏପଟେ ପାଣି ମାରୁଛି, ମୁଁ ଏପଟେ ପାଇପ୍ ଧରିଛି, କାହିଁକି ନା ଏଠି ପାଇପ୍ ପାଡ଼ି ଯାଇଛି। ତ ଦେଖିପାରୁଥିବେ ଏଇଠି, ତ ଏଇଠି ଟିକେ ମୁଁ ଧରିବାକୁ ପଡ଼ିବ, ନହେଲେ ଏଇଠି କାଦୁଅ ହେଇଯିବ ନା, ଗୋଟେ ଜାଗାରେ ଯଦି ପଡ଼ିଯିବ ତ କାଦୁଅ ହେଇଯିବ ଅଧିକ। ତ ସେଥିପାଇଁ ଗାଇଜ୍ ମୁଁ ପାଇପ୍ ଧରିଛି। ତ ପାଣି ମାରି ସାରିଲା ପରେ ଯାହା ଆମର ଖେଳିବାର ଥିବ, ମ୍ୟାଚ୍ ଖେଳିବ ନା କ'ଣ କେଜାଣି ଜାଣିନୁ, ସେଇଟା ଆମର ଲିଡର ଉପରେ ରହିଲା। ତ ସକାଳେ ବି ଏତେ ଫିଟନେସ୍ କରିଦେଇଥିଲୁ ନା ହାର୍ଡ଼, ତ ଏବେ ଖେଳିତେ ବି ଟିକେ ମନ ହେଉନି। ଫିର୍ ବି କ'ଣ କରିବା, ଯଦି କାଲି ବାଗେ ଯଦି ଆଉ ଥରେ ଯଦି ଚାନ୍ସ ଦେଇଥାନ୍ତେ ତୁମକୁ, ଯାହାର ଇଚ୍ଛା ନାହିଁ ଯଦି ପଳେଇ ଯାଅ ହେଲେ ପଳେଇ ଯାଇଥିଲେ ହେଇଥାନ୍ତା ବୋଧେ। ତ କ'ଣ କରିବା, ଦେଖିବା କ'ଣ ହେଉଛି। ମୁଁ ଭାବୁଛି ତ ଗୋଟେ ସୁଯୋଗ ମିଳିଯାଉ, ଆଉ ଥରେ ରୁମ୍କୁ କିଏ ଯିବ କହିଲେ ତ ଜଲ୍ଦି ହିଁ ପଳେଇଯିବି ଗାଇସ୍ ମୁଁ। ଚାଲ, ତ ଏଇନା ଏବେ ଆମର କଣ୍ଟିନ୍ୟୁ ପାଣି ପକାପକି ଚାଲିଛି ଏଇଠି। ପାଣି ପକାଇ ସାରିଲା ପରେ ଖେଳ ହେବ। ଆଉ ଚାଲ, ଏଇନା ଟିକେ ଆମେ ପାଣି ପକାଇଦେବା। ତ ଆମର ଯାହା ପାଣି ପକାଇବାର ଥିଲା ତ ପକାଇ ସାରିଲା, ଆଉ ଯାହା ଗାରପା ଟାଣିବାର ଥିଲା ତ ଟଣା ହେଇସାରିଲା। ତ ଗାଇଜ୍, ଏବେ ଆମେ ଟିକେ ଖେଳିବୁ, ଆମର ବ୍ୟାଚେସ୍ ସେଟ୍ କରିବୁ। ବ୍ୟାଚେସ୍ ସେଟ୍ କରିବୁ ମାନେ ଫାଷ୍ଟ ବ୍ୟାଚ୍କୁ ଟାଇମ୍ କେତେ ଦିଆହେବ ସେ ଅନୁଯାୟୀ ସେମାନେ ଖେଳିବେ ସେତିକି ଟାଇମ୍, ନହେଲେ ତାଙ୍କର ପନିସମେଣ୍ଟ ରହିବ ବୋଧେ। ତ ସେମିତି ଆମର ଏବେ କଣ୍ଟିନ୍ୟୁ ଚାଲିବ ଏଇନା ଆମର ବ୍ୟାଚେସ୍ ସେଟ୍। ତ ଚାଲ ଗାଇଜ୍, ଏବେ ତ ଆମର ପୁରା ବ୍ୟାଚେସ୍ ସେଟ୍ ପାଇଁ ଆମର ରହିଲା ଏବେ ଫାଷ୍ଟ ବ୍ୟାଚ୍। ତ ଆମେ ରହିଲୁ କାଜୁ, କୁନା ଆଉ ମୋର। ତ ଆମକୁ ଦେଇଛନ୍ତି ଗାଇଜ୍ 3 ମିନିଟ୍। ତ ଏଇଠି ରହିଲା ଏବେ ଚେଜିଂ। ତ ଚାଲ, ଇଏ ଆମର 3 ମିନିଟ୍ ହେଉଛି ନା ନାହିଁ? ତ 3 ମିନିଟ୍ ଯଦି ଖେଳି ନପାରୁ ମାନେ ପନିସମେଣ୍ଟ ରହିଲା ଗାଇଜ୍।
ଠିକ୍ ଅଛି, ଠିକ୍ ଅଛି।
ତ ଆମକୁ ଦିଆଯାଇଥିଲା 3 ମିନିଟ୍ 30 ସେକେଣ୍ଡ ଗାଇଜ୍। ତ ଆମେ ଖେଳିଥିଲୁ 3 ମିନିଟ୍ 28 ସେକେଣ୍ଡ। ତ ଆମର ଜଣେ ଖେଳି ପାରିଲା ନାହିଁ 2 ସେକେଣ୍ଡ ପାଇଁ ଗାଇଜ୍ ଆମର ପନିସମେଣ୍ଟ। ତ 1 ସେକେଣ୍ଡ ପାଇଁ ବି ପନିସମେଣ୍ଟ ହେବ। ତ ସେଥିପାଇଁ ଟାଇମ୍ ପୁରା କଭର କରିବାକୁ ତ କିଛି ନାହିଁ, ନେକ୍ସଟରେ ଆଉ ଟ୍ରାଏ କରିବା ଗାଇଜ୍। ତ ଚାଲ, ଏଇନା ତ ଏବେ ପନିସମେଣ୍ଟ ଅଛି ଗାଇଜ୍ ଆମର।
ଅଲଗା କାମ ଏଇଠି ମାର। ଆଜି ଭାଇ, ଆଜି ଭାଇ କ'ଣ କହିଲ ତୁମେ?
ତ ଗାଇଜ୍, ଆମର ଯାହା ଖେଳ ଥିଲା ତ ସରିଯାଇଛି। ତ ଏବେ ଯିବି ରୁମ୍କୁ। ରୁମ୍କୁ ଗଲା ପରେ ଗାଇଜ୍ ତ ଟିକେ କୁଲ୍ ଡାଉନ୍ କରିବାକୁ ପଡ଼ିବ, କାହିଁକିନା ଆଜି ଟିକେ ବହୁତ ହାର୍ଡ଼ ପ୍ରାକ୍ଟିସ୍ ବି ଥିଲା ଆଉ ହାର୍ଡ଼ ଫିଟନେସ୍ ବି ଥିଲା। ତ ଦେଖିପାରୁଥିବେ ଗାଇଜ୍, ଏତେ ଖରା ନା, ତ ସେଥିପାଇଁ ଟିକେ ଇଏ କରିବାକୁ ପଡ଼ିବ। ତ ଚାଲ ଯିବା ରୁମ୍କୁ ଏଇନା। ତ ଗାଇଜ୍, ପ୍ରାକ୍ଟିସ୍ରୁ ଆସିକି ତ କିଛି ସମୟ ରେଷ୍ଟ ନେଲା ପରେ ବାହାରି ପଡ଼ିଲୁ ଆମେ। ଗଲା କାଲି କିଛି ପଖାଳ ଆଣିଥିଲୁ, ତ ତା ସହିତ ଆମେ ବାହାରି ପଡ଼ିଲୁ, କିଛି ଆଇଟମ୍ ନେଇକି ଯିବୁ। ତ ଏତେ ଖରା ନା ଗାଇଜ୍, ତ ସେଥିପାଇଁ ଆମକୁ ଛତା ଗୋଟେ ଧରିବାକୁ ପଡ଼ିଲା। ତ ଦେଖିପାରୁଥିବେ ଛତା, ଏତେ ଖରା ହେଉଛି।
ତ ଏବେ ଟାଇମ୍ ହେଇଛି 1 ଆଡ଼େ ହେଇଥିବ ବୋଧେ ନା କିଲୋ 1। ଏବେ ଆମେ ଲଞ୍ଚ ପାଇଁ ଆମେ ପଖାଳ କରିବୁ। ତ ଚାଲ ନା ଯିବା ହୋଟେଲକୁ, କିଛି ଆଇଟମ୍ ନେଇକି ଯିବା। ଆମେ କିଛି ହୋଟେଲରୁ ଆମେ କିଛି ଆଇଟମ୍ ନେଇକି ଯାଉଛୁ। ତ ଆମେ ତ ତା ଦେହରେ ସେପଟେ ଆଇଟମ୍। ତ ଏବେ ପୁଣି ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ପଖାଳ ଖାଇବୁ। ଆଉ ଆଜି ତ ରହିଲା ଆମର ପଖାଳ ଦିବସ, ତ ଆମର ଶସ୍ତା ପଖାଳ ଦିବସ ଆମେ ପାଳିବୁ ନା କ'ଣ କହୁଛୁ ନା? ଆଜି ଆମର ଶସ୍ତା ପଖାଳ ଦିବସ, ତ ଏତେ କିଛି ଆଇଟମ୍ ନେଇକି ଚଳେଇଦେବା ଆଉ, କାହିଁକି ନା ଯେତେ ହେଲେ ବି ଆଜି ପଖାଳ ଦିବସ ନା। ଚାଲ ଏଇନା ଯିବୁ ରୁମ୍କୁ। ଚାଲ ଗାଇଜ୍, ତ ଏବେ ଟିକେ ଆମେ ପଖାଳ ଖାଇବୁ। ତ ଏ ରହିଲା ଗାଇଜ୍ ଆମର ଦହି ସାଙ୍ଗରେ ପଖାଳ ଆଉ ଆଳୁ ଭଜା ଆଉ ମିକ୍ସଚର ଏତିକି।
ଏଇଟା ଦହି
ଆଜି ତ ପଖାଳ ଦିବସ, ତ କ'ଣ କରିବା, ଶସ୍ତା ମସ୍ତା ଆମର ପଖାଳ ଦିବସ ପାଳୁଛୁ। ତ ଚାଲ ଏଇନା ଖାଇଦେବୁ ଗାଇଜ୍ ଟିକେ। ଆମର ତ ଯାହା ପଖାଳ ଖାଇବାର ଥିଲା ତ ପଖାଳ ଖାଇସାରିଲୁ ଏଇନା। ତ ଏଇନା ଟିକେ ରେଷ୍ଟ ନେଇକିରି ପୁଣି ବାହାରି ପଡ଼ିବି ପ୍ରାକ୍ଟିସ୍ 3ଟାରେ। ତ ଚାଲ ଗାଇଜ୍, ଏଇନା ଟିକେ ରେଷ୍ଟ ନେଇଯିବି। ଆଉ ଗୋଟେ ମିନିଟ୍ ରହିଲା ଗ୍ରାଉଣ୍ଡରେ ରିପୋର୍ଟିଂ ଦେବା ପାଇଁ, ତ ଆମେ ବାହାରି ପଡ଼ିଲୁ ଗାଇଜ୍। ତ ଗୁଡ୍ ଆଫ୍ଟରନୁନ୍। ତ ମୁଁ ଫାଇନାଲି ପହଞ୍ଚି ଯାଇଛି ଗ୍ରାଉଣ୍ଡରେ। Very good afternoon, very good afternoon. ତ ଗାଇଜ୍, ମିନିଟେ ରହିଲା, ତ ଫାଇନାଲି ମୁଁ ପହଞ୍ଚି ଯାଇଛି, ନହେଲେ ତ ମୋର ପନିସମେଣ୍ଟ, ନହେଲେ ମୋର ପନିସମେଣ୍ଟ ତ ହେଇଯାଇଥାନ୍ତା ଏଇନା।
ଲେଟ୍ ହେବ ବୋଲି ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି।
ତ କ'ଣ କରିବା, ତ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି ଗାଇଜ୍। ଗାଧା ପାଧା ତ କିଛି କରୁନି, ସେମିତି ହିଁ ପଖାଳ ଖାଇସାରିଲା ପରେ ସେମିତି ଗୋଟେ 5-10 ମିନିଟ୍ ରେଷ୍ଟ ନେଲା ପରେ ଆପଣ ପ୍ରାକ୍ଟିସ୍ ହେଇବାକୁ ପଡ଼ିଲା। ତ ଚାଲ ଏଇନା ଟିକେ ସୁପ୍ ପିନ୍ଧିକି ରେଡ଼ି ହେଇଯିବା। ଚલો ଗାଇଜ୍, ତ ଏବେ ତ ମୁଁ ପୁରା ସୁପ୍ ପିନ୍ଧିକି ରେଡ଼ି ହେଇଗଲି।
ମୋର ନୂଆଟା ବୋଇଲେ ଆସୁଛି। ଆଉ ଆଜି ଯେମିତି ହେଲେ ବି ଖେଳିବି ଗୋଟେ ମିନିଟ୍ 2 ମିନିଟ୍
ତ ଗୋଟେ ମିନିଟ୍ ଥିଲା ଗାଇଜ୍, ମୁଁ ଆସିକିରି ପହଞ୍ଚିଲି, ତ ନହେଲେ ତ ମୁଁ ପନିସମେଣ୍ଟ ପାଇଯାଇଥାନ୍ତି ସତରେ ଛଡ଼ୁ।
ଆଜି ମୁଁ ଆଜି ଖେଳିବି ମୁଁ ଏଇଟା ନେଇକି ଆସିଛି।
ତ କାହିଁକି ନା ଟାଇମ୍ ବି ହେଲାନି ମୋତେ ଆଜି, ତ ମୁଁ ଗାଧେଇ ତ ନାହିଁ, ଆଉ ଟାଇମ୍ ମିଳିଲେ ତ ଗାଧେଇବି, ଟାଇମ୍ ବି ମିଳିଲା ନାହିଁ, ତ ସେଥିପାଇଁ ମୁଁ ଗାଧେଇବି ନାହିଁ। ତ ଆଜି ଯାହା ପ୍ରାକ୍ଟିସ୍ ପରେ ହିଁ ଯାହା ଗାଧେଇ ହେବ। ତ ଚାଲ ଏଇନା ଟିକେ ଆମର ଲାଇନ୍ ଅପ୍ ହେବ, ଲାଇନ୍ ଅପ୍ ହେଇସାରିଲା ପରେ ଯାହା ରନିଂ ଫନିଂ ଥିବ ତ ରନିଂ କରିଦେବୁ। ତ ଚାଲ ଗାଇଜ୍, ଆମର ରନିଂ ୟା ଏକ୍ସରସାଇଜ୍ ଥିଲା, ତା ସହିତ ଆମର ରିସ୍କୋ ବି ଥିଲା, ତ ମାରି ସାରିଲୁ। ତ ଏବେ ତ ହେବ ଗାଇଜ୍ ଆମର ଡିଭାଇଡ଼ ହେଇକିରି ମ୍ୟାଚ୍ ଖେଳିବୁ, ନହେଲେ ଆମର ଯେମିତି ଯାହା କହିବେ ଆମର ଲିଡର ଯାହା କହିବ ତ ସେଇ ଅନୁଯାୟୀ ଆମେ ଖେଳିବୁ। ତ ଦେଖିପାରୁଥିବେ ଏବେ ତ ସେଇଠି ପାଣି ମରାମରି ଚାଲିଛି। ତ ଚାଲ ଏଇନା ଟିକେ ରେଡ଼ି ହେଇଯିବା, ରେଡ଼ି ହେଇସାରିଲା ପରେ ତ ଯାହା ଖେଳ ଥିବ ତ ତାହା ତ ଖେଳିବାକୁ ପଡ଼ିବ ଆଉ। ତ ଚାଲ, ଆଜି ଯାହା ମ୍ୟାଚ୍ ଥିଲା ତ ସରିଯାଇଛି। ତ ଆମର ତ ଗାଇଜ୍ ଡେଲି ଏମିତି ହିଁ ମ୍ୟାଚ୍। ତ ଏବେ ଯିବି ରୁମ୍କୁ, ରୁମ୍କୁ ଗଲା ପରେ ଟିକେ କୁଲ୍ ଡାଉନ୍ କରିବି, କାହିଁକିନା ଗାଇଜ୍ ମୋର ତ ବହୁତ ଇଞ୍ଜୁରି ବି ହେଇଗଲାଣି, କାହିଁକିନା ପାଦର ଯେଉଁ ମାଂସ ନା ପୁରା ଛେଲି ହେଇଯାଇଛି, ତାପରେ ମୋର ବ୍ୟାକ୍ ପେନ୍ ବି ଟିକେ ହେଇଯାଇଛି। ତ ଆକୁ ଜଲ୍ଦି ରିକଭରି କରିବାର ଅଛି, କାହିଁକିନା ମ୍ୟାଚ୍ ବି ଅଛି ଆଗକୁ। ତ ଚାଲ ଗାଇଜ୍, ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇଜ୍, ବାଏ।